ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜଲ୍ଦି ଯାଉନୁ। ସାର୍ ଆଜି ମୁଡ୍ ଅଫ୍, ସେ ସ୍କୁଲ ଯିବନି। ଯା, ସ୍କୁଲରୁ ଆସିଲେ ବାଡ଼ିକି ଚାଲିଯିବୁ, ଜାମୁକୋଳି ଖାଇକି ଆସିବୁ, ଯା। ହଁ, ତୁ ଯା, ଯିବୁନି କାହିଁକି? ଯା। ଫେରି ସେ ଟାଙ୍କିଟାକୁ ଦେଖନି କିନ୍ତୁ କଚି ଇଏ ହେଇଯିବ, ତଳେ ଫାଟିଯିବ ଟାଙ୍କିଟା। ଯା, ଜଲ୍ଦି ଯା। ସେ ସ୍କୁଲ ଯିବ ନାହିଁ ବୋଲି ଆଜି କେମିତି ହଉଛି, କେମିତି କାନ୍ଦୁଛି। ଭଲ ଯାହା, ପଳା, ସବୁ ଛୁଆ ପଳେଇଲେଣି ତ, ଯା ଯା ଯା। କାଲି ଦିନଟା ପରେ ପରଦିନ ଛୁଟି ହେଇଯିବ ନା। ଚାଲ, ଆ, ମୁଁ ସାଇକେଲ ଚଲେଇବି ନା? ଭଲ କିଣା, ତାହେଲେ ଭଲ କିଣା ବସିଥିବୁ, ବସ ଭଲ କିଣା। ପଡ଼ିଯିବ, ଗୁଡ଼ା ପଡ଼ିକି ଦବୁ। ଷ୍ଟାଣ୍ଡଟା ମାରୁନୁ, ଚପଲ ଉପରେ ରହିଯାଇଛି। ଚାଲ, ମୁଁ ସାଇକେଲ ଚଲେଇ ଛାଡ଼ି ଆସିବି। ସେଇଠି ବସିକି ଚଲାନି, ଦେଖିବା ଚଲେଇ ପାରିବୁନି। ସେଇଠି ଚଲେଇ। ମୁଁ ଧରି ନାହିଁ ସାଇକେଲ। ଷ୍ଟାଣ୍ଡଟା ଇଏ କରି ଯା ଯା। ସୁନା ପୁଅଟେ ପା, ଚାଲିଯିବ ସ୍କୁଲ, ପାଠ ପଢିକି ବଡ଼ ମଣିଷ ହୁଅନ୍ତୁ ନା। କଷ୍ଟ ନ ସ୍କୁଲ ବା ପଳେଇଲେଣି। ହାଇ ବା ହାଇ, ଦେଖ ସେ ଡଲି ଯାଉଛି ଏଇ ସାଙ୍ଗେ। ଜଲ୍ଦି ଯା, ଇଏ ଦେଇଦେବେ, ବନ୍ଦ କରିଦେବେ। ସୁନା ଆଇଲା ସେଇଠୁ ଆଜି।
ମୋର ବି ଯିବା ପାଇଁ ଇଚ୍ଛା ନାହିଁ।
ହଉ ଯାଅ, ସ୍କୁଲ ପାଠ ପଢୁଛ, ଯିବା ପାଇଁ ଇଚ୍ଛା ନାହିଁ। ଫିତାରେ ଭଲ କିଣା ବସୁନୁ, ବ୍ୟାଗ ଦେଢ଼େଇକି ରହିଛି। ବର୍ଷା ହଉଥିଲା, ବର୍ଷା ହେଇକି ଗଲା, ସେଥିପାଇଁ ସେ କହିଲା ମୁଁ ଯିବି ନାହିଁ। ବର୍ଷା ଉଠେଇଛି ଏପଟରୁ, ଏବେ ପୁରା ଖରା, ନିଛାଟିଆ ଖରାକୁ ଦେଖିଦେଇଛି। ବର୍ଷା ହଉଥିଲା, ସେଥିପାଇଁ କହୁଥିଲା ମୁଁ ଯିମିନି ବୋଲି। ଏବେ ନାହିଁ, ଖରା ଦେଖିଛି, କାହିଁକି କହିଲେ ସ୍କୁଲ ବନ୍ଦ କରିବ। ଯେମିତି ତା ସୁନା ନାନୀ ଆସିଲା, ସେଇଠୁ ସାଙ୍ଗ ହେଇକି ଦୁଇ ଜଣ ଗଲେ ସ୍କୁଲ। ଦେଖି ଆସ, ଦେଖ ପୁରା ସିଡ଼ିର ପାହୁଚରୁ ପୁରା ଆଜି ସିଏ କେମିତି ସଜେଇ ସଜେଇ ନେଇଛି ସିଏ। ଏଟା ଯୋଉ କାର୍ପେଟ ନା କ'ଣ କୁହନ୍ତି, ପକୁଅନ୍ତି, ସଜଉନ ଏଠି ତା ଉପରେ। ସେଇଠି ରଖ, ହଁ ରଖ, ଯୋଉ ଭଳିଆ ରଖିଥିଲୁ ସବୁ ରଖ। ଦେଖନ୍ତୁ ସେ କେମିତି ସଜଉଛି। ସେ ଆଉ ପାଠ ପଢ଼ିତେ ଯିବନି, ତାର ଟେଣ୍ଟ ହଜି କରିବ। ଏ ରୁଙ୍କୁ, ଦେଖି ଆସ ପାଗଳାକୁ, ଦେଖି ଆସ। କାର୍ପେଟ ବିଛେଇ ଦେଇ, ଯୋଉ ବାହାଘର ବିଛୁଅନ୍ତି ନା, ଦେଖ ଏଇ ପାଉଚରେ ବିଛେଇ ଦେଇଛି ସେଇଭଳିଆ। ଉପରକୁ ଅନଉନା, ଏଠି ଡେକ୍ ରହିଛି ସବୁ। ଏଟା ବାଲାଇଟି ନା? ଆମ ରିଙ୍କି ନାନୀ ତାଙ୍କର ଆସିଗଲେ ପାଣି ନେଇତେ, ବର୍ଷା ଉଠେଇକି ଆଇଲେଣି ବୋଲି। ବାଡ଼ିକି ଯାଇଥିଲେ, ଜାମୁକୋଳି ନେଇକି ଆସିଛନ୍ତି। କେମିତି ହଉଛନ୍ତି ସେ ଜାମୁକୋଳି ଭାଗ କରୁଛନ୍ତି।
ପିମ୍ପୁଡ଼ି ନା ଜନ୍ଦା କାମୁଡ଼ିଲା ମୋର।
ସେ ଭାଗ କରୁଛି। ଏ ଦେଖ, ଭାଗ କରୁଛି। ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ, ପାଗଳି ଘୁଞ୍ଚୁଲା ପାଗଳି। ଏଇଟା ଘୁଞ୍ଚୁ, ଦେଖାଉନି। ସେ ଭାଗ କରୁଛି। ମୋର ଗୋଟେ ଭାଗ କରିବ ହେଲା ପାଗଳା।
ଟିଉସନ ଯିବା ଆଉ ଟିକେ ପରେ।
ପାଗଳା, ମୋର ଗୋଟେ ଭାଗ।
ସେ ଗଣିକି ପୁରା ଭାଗ ଠିକ କରେ ଗଣିକି।
ତ ଛଅଟା, ଆମର ଛଅଟା।
ଛଅଟା ଭାଗ କରିଦେଲେ ଆଉ।
ଚାନ୍ଦି ଖାଲି ଶୁକୁଲାଟାର ଭାଗ ନଉଛି।
କିଛି ବି ଚାହିଁନି, ଖାଲି କଞ୍ଚାଟା ବି ଚାହିଁନି।
ୟା ଦେହରେ ଚାନ୍ଦି କିଏ ବଳିଆ?
ଯିଏ ମୁଣ୍ଡର କିଲିପି ନେଇଛି।
ବାह, ଯା।
ସେ ହଉଛି ଚାନ୍ଦି।
ଯା।
ପାଗଳା, ମୋର ଭାଗ କାଇଁ ବେ? ହାଁ, ମତେ ଭାଗ ଦବୁନି? ଦେଖ ମୋର କେତେ ମୁଁ ଦେମି ନା ତତେ, ଆଉ କହିବୁ ଦେମି ହେଲା। ମତେ ଭାଗ।
ଜାଣା ଖାଇଦେ।
ହଁ, ହେଟା ନାଗି ଆଜି ହଉଛି ଜନ୍ଦା ଅଠାନ ଇଏରେ ନାଗି ଯାଇଥିବ।
ବସ।
ଛିଣ୍ଡୁନି ତ।
ମାଉସୀ ଦିଟା ଖୋଲି ଦେଲୁନି।
ଓ ଏ।
ବାଗଳା ଭାଗ କରି ତାର ନେଇ ଆସି ଖାଉଛି। ସିଏ ଦି ଜଣଙ୍କର ଭାଗ ଠିକ ନାହିଁ। ସିଏ ହଉଛି ମାନେ ନୁଗାରେ ପକେଇବୁ ସେ
ପୁକରେ।
ଆଉ କହୁଥିଲୁ କେମିତି ଜାଆଁଳା ବୋଲି।
ପୁକ ତା ଭିତରେ ଏତେ ବଟେ।
ପୋକ ଗୁଡାକ ଜଏଣ୍ଟ କରିଦେଇଥାନ୍ତି, ରହି ତାଙ୍କ ଘର କରିଥାନ୍ତି ହେଲେ ରହିବା ପାଇଁ।
ହଁ, ସେଇଟା।
ଜଣେ ଦିଟା ଚୁକିଥିବ। ପାଗଳା ତ ହେବା ଚାରିଟା ଖଣ୍ଡେ ଖାଇ।
ହଁ।
ତାହେଲେ ତା ପେଟରେ ତାହେଲେ ପୋକ ଘର କରିବା କଣ ହେ? ଆଉ ଆମ ବାଡ଼ିରେ କଣ ଏତେ ଜଲ୍ଦି ପାଚିଗଲାଣି ଜାମୁକୁଳି ଗୁଡ଼ା?
ସବୁଆଡେ ପାଚିଲାଣି ଲୋ।
ଏଟା ମେଘ ନାହିଁ ବୋଲେ ଆହୁରି ବଡ।
ଆଉ ବିଲ ରୁଆ ଇଏରେ ତଳା ବଡ଼ ବଡ଼ ହେଇଯିବେନି ଆଉ। ଏଠି କହିଛି ନା, କଣା କରି କାଟିଦେ କହିଛି। ପାଣି ଟାଙ୍କିଟା ଆସିଛି ବୋଲି କୋଉଦିନ ବସିବ, କଣ କରିବ, ଖାଲି ତାର ହଉଛି ଚିନ୍ତା। କୋଉଠି କଟା ହବ?
ଖାଲି ବସି ସାରିଲେ ତା ଭିତରେ ଖାଲି ଗଳିବ।
ପାଣି ଟାଙ୍କିଟା କେତେବେଳେ ବସିବ, କୋଉଦିନ ବସିବ, ତୁ ବସିବ ଯୋଉଦିନ ତୁ ଜାଣିବୁ। ମିସ୍ତ୍ରୀ ଆସିବେ ବସିବ।
ମତେ ଛାଡ଼ିଲୁ।
ମିସ୍ତ୍ରୀ ଆସିବେ, ମିସ୍ତ୍ରୀ।
ପାଗଳା।
କେମିତି ନଗେଇ ସେ ମିସ୍ତ୍ରୀ ତା କେମିତି ନଗେଇ ଦେଖିଆ। ସେ ମୁଣ୍ଡେଇ ମୁଣ୍ଡେଇ ନେବେ, ତତେ କହିଦେବେ, ତୁ ମୁଣ୍ଡେଇବୁ ହେଲା। କଣ କରିବୁନି?
ସରି।
ପାଇପ୍ ମୁଣ୍ଡେଇବୁ ଆଉ ସେଟା କିଏ ମୁଣ୍ଡେଇବ?
ପାଇପ୍ କେତେ ମୁଣ୍ଡେଇବୁ? ସରିଲା, ଏତେ ରୋଗ।